ଖୋର୍ଦ୍ଧା ଜିଲ୍ଲାର ବକ୍ସି ଜଗବନ୍ଧୁ ବିଦ୍ୟାଧର ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟସ୍ତରୀୟ ବିଜ୍ଞାନ, ଗଣିତ, ପରିବେଶ ବିଜ୍ଞାନ ପ୍ରଦର୍ଶନୀ। ଏହି ପ୍ରଦର୍ଶନୀରେ ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବ୍ଲକର ଜାହ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ର ଉତ୍କଳ କେଶରୀ ଓଝା ଓଡ଼ିଶା ରାଜ୍ୟସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ବିଜ୍ଞାନ ପ୍ରଦର୍ଶନୀରେ ଅଂଶଗ୍ରହଣ କରି ବିଦ୍ୟାଳୟର ଗୌରବ ବୃଦ୍ଧି କରିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ଦାସଙ୍କ ପ୍ରେରଣା ଏବଂ ମାର୍ଗଦର୍ଶନ ସହିତ ଶିକ୍ଷକ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ଖୁଟିଆଙ୍କ ସହାୟତାରେ ପ୍ରସ୍ତୁତ ଖେଳ ଖେଳରେ ଗଣିତ ଶିଖିବା ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାର ବିଜ୍ଞାନ ପରିଦର୍ଶକ ବିଷ୍ଣୁଚରଣ ପଣ୍ଡା ମଧ୍ୟ ଉପସ୍ଥିତ ରହି ପ୍ରକଳ୍ପର ଉଚ୍ଚ ପ୍ରଶଂସା କରିଛନ୍ତି। ଏହା ସହିତ ଛାତ୍ରର ପିତା ଶ୍ରୀଯୁକ୍ତ ଦିଲୀପ କୁମାର ଓଝା ଓ ମାତା ଶ୍ରୀମତୀ ସସ୍ମିତା ସାହାଣୀ ଆନନ୍ଦ ପ୍ରକାଶ କରିଛନ୍ତି।
ନିଜ ନିଜ ଭିତରେ ଯୋଡ଼ି ହେଇଗଲା। ଏବେ ଆମେ ଯେଉଁଠି ଆମର ଗୋଟିଏ ଭାଙ୍ଗ ଥିଲା, ସେ ଏଠି ଦେଖନ୍ତୁ ଆମର ଦୁଇଟି ଭାଙ୍ଗ ହେଇଗଲା। ହେଇଗଲା ପରେ ତାପରେ ଆମେ ଦେଖିବା ମ୍ୟାଜିକ୍ କ୍ଲକ୍। ମ୍ୟାଜିକ୍ କ୍ଲକ୍ ଆମେ ଆକୁ ଏଇ ଘଣ୍ଟାକୁ ଆମେ ତିନି ଭାଗରେ ବିଭକ୍ତ କରିଛେ। ଆକୁ ଆମେ ଏପରି ଭାବେ ମିଶାଇବା ଯେ ଆମର ହେଉଛି ଯୋଗଫଳ 26 ହେବ। ଦେଖନ୍ତୁ, 12 11 ହେଉଛି 23, 2 1 3, 23 3 26, 10 9 19, 3 4 7, 19 7 26, 8 7 15, 6 5 11, 15 11 26 ହେଲା। ତାପରେ ଦେଖନ୍ତୁ ଆମର ଏଇ ଗୁଣନ ଖନ୍ଦାଟି। ଗୁଣନ ଖନ୍ଦାରେ ଆମର ଏକକ ଠାରୁ 15
Bureau report, Utkal 7 live.